ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଦୃଶ୍ୟ ଶ୍ରାବ୍ୟ ଗୃହଠାରେ ବାଙ୍କୀର ଅସ୍ମିତା, କଳା, ସାହିତ୍ୟ ଓ ସଂସ୍କୃତି ସହିତ ବିଭିନ୍ନ ସମସ୍ୟାକୁ ବିଭିନ୍ନ ସ୍ତରରେ ପହଞ୍ଚାଇବା ପାଇଁ ଏକ ପାକ୍ଷିକ ଖବରକାଗଜ ମୋ ଗାଁ ମୋ ବାଙ୍କୀ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡମପଡ଼ା ଗଡ଼ର ରାଜା ସାହେବ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଏବଂ ବାଙ୍କୀ ରାଜା ସାହେବ ଦୁର୍ଗା ମାଧବ ଶ୍ରୀ ହରିଚନ୍ଦନ ମହାପାତ୍ର ଯୋଗଦାନ କରି ଖବରକାଗଜକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ରାମଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ରାଜକିଶୋର ପାଲ, ଘନଶ୍ୟାମ ସେଠୀ, କବି ରବିନାରାୟଣ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ।
ଖବରକାଗଜର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକ ବିବରଣୀ ପାଠ କରିଥିଲେ। ବାଙ୍କୀ ଡମପଡ଼ା ଡିଜିଟାଲ ମିଡିଆ ସଂଘ ସଭାପତି ସାମ୍ବାଦିକ ମାନସ ରଞ୍ଜନ ସାହୁ, ଉପସଭାପତି ସୁଶାନ୍ତ କୁମାର ନାୟକ, ସଦସ୍ୟ ରାଜେଶ କୁମାର ସାହୁ, ଶ୍ରବଣ ସେଠୀ ଓ ସୁବ୍ରତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସହ ସମ୍ପାଦକ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣେନ୍ଦୁ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ସଂଯୋଜକ ମନୋଜ କୁମାର ସାହୁ ଓ ବଂଶୀଧର ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁ,
ମଣିଭଦ୍ରା ଖବର।
ଏଇ କାଗଜରେ ଆମ ମହିଳାମାନଙ୍କ ଉପରେ ଯେବେ କିଛି ବାହାରନ୍ତା, ବହୁତ ଆମେ ଖୁସି ହେବୁ। ଆଉ ମହିଳାମାନେ ଆମର ଯଦି ଘର କଣରେ ରହି ରହି ଯାଉଥିଲେ, ଆଉ ସେମାନେ ଆଗକୁ ଆସିବେ, ଆଗାମୀ ଦିନରେ ବହୁତ ଭଲ ଭଲ କାମ କରିବେ ଦେଶ ପାଇଁ। ଯେମିତି ଆମର ଝାନ୍ସୀ ବାଇ ରାଣୀ କାମ ସେତେବେଳେ କରୁଥିଲେ, ଏବେ ବି ଆମର ସେଇ ପ୍ରଥା ରହିଛି। ଝାନ୍ସୀ ବାଇ ରାଣୀ ସେତେବେଳେ ମହିଳାମାନଙ୍କ ପାଇଁ ନିର୍ଯାତନା ନ ହେବା ପାଇଁ ଏତେ କାମ କରୁଥିଲେ, କିନ୍ତୁ ଏବେ ବି ଆମ ମହିଳାମାନେ ଘର କଣରେ ଅଛନ୍ତି, ବାହାରକୁ ଆସିପାରୁନାହାନ୍ତି ଡରରେ। କିନ୍ତୁ ସେଇର ମହିଳାମାନେ କିନ୍ତୁ ଆମେ ଆଗାମୀ ଦିନରେ ଆଗେଇ ପାରିବୁ, ଆଗାମୀ ଦିନରେ ଦେଶ ପାଇଁ କିଛି କାମ କରିପାରିବୁ ବୋଲି ସେଇଥିପାଇଁ ମହିଳାମାନଙ୍କୁ ସୁଯୋଗ ଦିଆଯାଉ।
ଆପଣଙ୍କୁ ଯଦି ଅଫର୍ ଦିଆଯିବ, ଏଇ ପତ୍ରିକାରେ ସାମ୍ବାଦିକତା କାମ କରିବେ?
ଆଜ୍ଞା, ମୁଁ ଜାଗୃତି ନ୍ୟୁଜ୍ରେ କାମ କରୁଛି। ଆଉ ଏଥିରେ ଭୋକିଲା ପେଟରେ କାମ କରିବା ପାଇଁ ସୁଧୀର ଭାଇ ମୋତେ ସହଯୋଗ କରିଛନ୍ତି, ଆଉ କାମ କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ଆଉ
ମୁଁ ହେଉଛି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ମୁଁ ଡମପଡ଼ା ରାଜସାହେବଙ୍କ ଉତ୍ତରାଧିକାରୀ। ଆମେ ତ ବାହାର ପେପର ତ ସଦାବେଳେ ପଢ଼ୁଛୁ, ଆଉ ଆଜିକାଲି ଆମର ଲୋକାଲ୍ ନ୍ୟୁଜ୍ ପାଇଁ ଆମକୁ ମାନେ କାନଟା ମେଲେଇକି ରଖିବାକୁ ପଡ଼ୁଛି ଶୁଣିବା ପାଇଁ ୟାଠୁ ତାଠୁ। ନିଜେ ପଢ଼ିକିନା କିଛି ଜାଣିବାର କିଛି ବାଟ ନାହିଁ। ଆପଣ ଲୋକାଲ୍ ଟିଭି ଯେଉଁ କହୁଛନ୍ତି, ସେମାନେ ହାଇଲାଇଟ୍ କରୁଛନ୍ତି, ମୁଁ ଚାହେଁ କି ଆହୁରି ହାଇଲାଇଟ୍ ହେଉ। ବାଙ୍କୀର ବହୁତ ଐତିହ୍ୟ ଅଛି, ମୁଁ ଛୁଆବେଳୁ ଶୁଣି ଆସିଛି। ଖାଲି ଶୁକଦେଇ ନୁହଁ, ଶୁକଦେଇଙ୍କୁ ବିନା ବି ଆପଣ ବାଙ୍କୀ ବିଷୟରେ ବହୁତ କିଛି କହିପାରିବେ। ମୁଁ ଆଶା କରେ ଏଇ ପେପର ମାଧ୍ୟମରେ ଆମ ସୁଧୀର ବାବୁ ତାକୁ ହାଇଲାଇଟ୍ କରନ୍ତୁ, ଆଉ ଆମ ଲୋକାଲ୍ ଲୋକ ହିସାବରେ ବାଙ୍କୀ ବିଷୟରେ ସେ ବେଶୀ ଆଲୋଚନା କରନ୍ତୁ। ଗୋଟେ ଲୋକାଲ୍ ନ୍ୟୁଜ୍ ଏନକରେଜ୍ କରିବାଟା ଭାଗ୍ୟର କଥା। ବାହାର ନ୍ୟୁଜ୍ ତ ସଦାବେଳେ ଆମେ ବାହାରୁଛି, ସବୁଆଡ଼େ ବାହାରୁଛି। ଆମର କଲଚର୍ ଡିପାର୍ଟମେଣ୍ଟ ରଥଯାତ୍ରା ହେଉ କି ଆମର ଯାହା କିଛି ହେଉ, ଆମେ ଦୁଇ ପଦ କହୁଛୁ ସେ କଲଚର୍ ଉପରେ। କିନ୍ତୁ ବାଙ୍କୀ ହେଉଛି ଆମ ନିଜର ଜନ୍ମମାଟି, ତା ଉପରେ କହିବାଟା ହେଉଛି ସୌଭାଗ୍ୟର କଥା। ମୋ ଶୁଭକାମନା ଅଛି ସୁଧୀରଙ୍କ ଉପରେ, ଆପଣମାନଙ୍କ ଉପରେ ସବୁ କି ତାକୁ ହାଇଲାଇଟ୍ କରନ୍ତୁ ବାଙ୍କୀ।
ମୁଁ ସୁଧୀର ଚନ୍ଦ୍ର ନାୟକ, ସମ୍ପାଦକ, ପାକ୍ଷିକ ଖବରକାଗଜ ମୋ ଗାଁ ମୋ ବାଙ୍କୀ।
ଆଜିର କାର୍ଯ୍ୟକ୍ରମ, ଏଇ ଯେଉଁ ପ୍ରକାର ଚିନ୍ତାଧାରା କ'ଣ ପାଇଁ ଆପଣ ଭାବିଲେ, କାହିଁକି ଏଭଳି ମାନେ ପଦକ୍ଷେପ କାହିଁକି ନେଲେ?
ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ଯେଉଁ ବାଙ୍କୀ ମାଟିରେ ଜନ୍ମ ହେଇଛି, ସେ ବାଙ୍କୀ ମାଟି ଆଜି ଅବହେଳିତ, ଆଜି ପରାଧୀନ। ତେଣୁ ବାଙ୍କିବାସୀଙ୍କର କିନ୍ତୁ ସ୍ୱାଧୀନ ହେବେ, ବାଙ୍କିବାସୀର ସମସ୍ୟା ଆଗକୁ ଯିବ, ଏକ ସୁନ୍ଦର ବାଙ୍କୀ ବନିବ ଏବଂ ବାଙ୍କିର ପରିଚୟକୁ ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି ମୋ ଗାଁ ମୋ ବାଙ୍କୀ। ମୋ ଗାଁ ମୋ ବାଙ୍କୀ ଖବରକାଗଜ ଦ୍ୱାରା ଆମେ ମା ମାଟିର ପରିଚୟକୁ ସାରା ଓଡ଼ିଶାରେ ପହଞ୍ଚାଇବା ଏବଂ ଏକ ସୁନ୍ଦର ବାଙ୍କୀ ଗଠନ କରିବା।
ଆପଣ ଭାବୁଛନ୍ତି ଆପଣ ଖବରକାଗଜ ଦ୍ୱାରା ବାଙ୍କିର ସବୁ ସମସ୍ୟା ସମାଧାନ କିଛି ମାତ୍ରା ହେଇପାରିବ?
ମୋତେ ବିଶ୍ୱାସ ହେଉଛି ଯେ ଯେହେତୁ ମୁଁ ନିରପେକ୍ଷ ଭାବରେ କାମ କରୁଛି, ମୋର ମଧ୍ୟ ଆଉ ଗୋଟେ ପତ୍ରିକା ବାହାରୁଛି ଭୋକିଲା ପେଟ, ନିରପେକ୍ଷ ଭାବରେ କାମ କରୁଛି, ତେଣୁ ଏଇ ମୋ ଗାଁ ମୋ ବାଙ୍କୀ ଏଇ ପତ୍ରିକାଟି ନିଶ୍ଚୟ ଲୋକମାନଙ୍କର ସଦ୍ଭାବନା ହେବ ଏବଂ ଲୋକମାନଙ୍କର ସମସ୍ୟାକୁ ଆଗକୁ ନେଇ ତାର ଆଶୁ ସମାଧାନ କରିବାରେ ସଫଳ ହେବ।
ଶେଷରେ ବାଙ୍କିବାସୀଙ୍କ ପାଇଁ ପଦେ।
ବାଙ୍କିବାସୀଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଏକ ସୁନ୍ଦର ବାଙ୍କି ଗଢ଼ିବାରେ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ମୋତେ ଆଗକୁ ବଢ଼େଇବ ଏବଂ ସୁନ୍ଦର ଏବଂ ସୁସ୍ଥ ସମାଜ ଗଠନ କରିବାରେ ମୋତେ ସହାୟକ ହେବ।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଯେ ମୋ ମା ମାଟି ପାଇଁ ଆଜି ଗୋଟେ ପତ୍ରିକା ମୁଁ ବାହାର କରୁଛି, ଯାହାର ନାଁ ମୋ ଗାଁ ମୋ ବାଙ୍କୀ।
କାରଣ ଯେଉଁଠି ମୁଁ ଜନ୍ମ ହେଇଛି, ମୁଁ ମରିବି ସେଇଠି। ମୁଁ ସବୁଠି କହେ ଯେ ମୋ ପାଇଁ ସ୍ୱର୍ଗଦ୍ୱାର ହେଉଛି ମୋ ଗାଁ, ମୋ ମଶାଣି। ତେଣୁ ମୁଁ ଆଜି ବହୁତ ଆନନ୍ଦିତ।
ମୁଁ ବଳଭଦ୍ର ପଣ୍ଡା, ପ୍ରେସ୍ କ୍ଲବ୍ ସଭାପତି। ଆମର ଯେଉଁ ନୂତନ ପତ୍ରିକା ଆଜି ବାହାରୁଛି, ମୋ ବାଙ୍କୀ ମୋ ଗାଁ ମୋ ବାଙ୍କୀ, ସେଥିରେ ମୁଁ ଉପଦେଷ୍ଟା ଅଛି। ଏ କାଗଜଟି, ଏ ପତ୍ରିକାଟି ବାହାରିବା ଫଳରେ ବର୍ତ୍ତମାନ ବାଙ୍କୀର ବିଭିନ୍ନ ସମସ୍ୟା ଏଥିରେ ଆଜି ପ୍ରଥମ ଇସ୍ୟୁରେ ଉପସ୍ଥାପିତ ହେଇଛି। ଏଥିରେ ନିଶ୍ଚିତ ଭାବରେ ବାଙ୍କୀ ଲୋକମାନଙ୍କର ବାଙ୍କୀ ସାହାଯ୍ୟ କରିବ ଏବଂ ବାଙ୍କୀ ଲୋକମାନେ ମଧ୍ୟ ଏଇ ପତ୍ରିକାରୁ ବହୁତ ଜିନିଷ ଗ୍ରହଣ କରିପାରିବେ ସୁବିଧାରେ, ସହଯୋଗରେ। ତେଣୁ ଏହାର କେମିତି ଦୀର୍ଘ ଜୀବ କାମନା କରୁଛି ଏବଂ ସମସ୍ତେ ଆପଣମାନେ ଏବଂ ଅନ୍ୟମାନେ ଏକୁ ଆମେ ସାହାଯ୍ୟ କରିକି ଏ କାଗଜକୁ ବଢ଼ାଇବା।
ବାଙ୍କିବାସୀ ଆଜି କ'ଣ କହିବେ ଆଜି ଦିନରେ?
ଆଜିର ଦିନରେ ବାଙ୍କିବାସୀକି ମୋର ପରାମର୍ଶ ତ ନୁହଁ, ଅନୁରୋଧ ଯେ ସମସ୍ତେ ବାଙ୍କିର କେମିତି ଆମେ ଟେକ ରଖିବା, ବାଙ୍କିର ସୁନାମ ରଖିବା, ବାଙ୍କିକି କେତେବେଳେ ପକାଇ ଦେବାନି। ବାଙ୍କି ହେଉଛି ଆମର ବାପା ମା ସବୁ ସିଏ। ବାଙ୍କି ଯଦି ତଳକୁ ଗଲା, ଆମର କିଛି ସମ୍ମାନ କେଉଁଠି ରହିବନି। ତେଣୁ ସମସ୍ତେ ବାଙ୍କିର କିଭଳି ସମ୍ମାନ ରହିବ, ସେପରି ଭାବରେ ଆମେ କାର୍ଯ୍ୟ କରିବା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।